ଏ ଦୋଳ ଉତ୍ସବ ମହାନ ପୁରାତନ ଉତ୍ସବ। ବହୁ ପୁରାତନ କାଳରୁ ଏ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତରେ ଦ୍ୱାଦଶ ଗୋପାଳ ସମାଜ ମହାସମାରୋହରେ ଏହା ପାଳନ କରନ୍ତି। ଫଗୁ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭଗବାନ ଶ୍ରୀ ରାଧାକୃଷ୍ଣଙ୍କର ଫଗୁ ଖେଳ ସହିତ ଗ୍ରାମର ବିଭିନ୍ନ ସାହିରେ ଚାଚିରି ଖେଳ ହୁଏ ଏବଂ ପୂର୍ଣ୍ଣିମା ଦିନ ସମସ୍ତେ ବଡ଼ ବେହେରାଙ୍କର ଘରରେ ଏକତ୍ରିତ ହୋଇ ଗ୍ରାମ ସାରା ମହା ଆଡ଼ମ୍ବରରେ ତା'ର ପ୍ରସେସନ୍ କରାଯାଏ ଏବଂ ଏ ଉତ୍ସବକୁ ପାଞ୍ଚଗଡ଼ର ବିଭିନ୍ନ ଅଞ୍ଚଳରୁ ଆମ୍ଭେମାନେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରିଥାଉ ଏବଂ ସମସ୍ତେ ଏ ଦୋଳ ଯାତ୍ରାରେ ସାମିଲ ହୋଇଥାନ୍ତି। ଶାନ୍ତି ଶୃଙ୍ଖଳା ଦୃଷ୍ଟିକୋଣରୁ ପ୍ରଶାସନର ଆମେ ସୁବିଧା ନେଇଥାଉ, ଯାହାକି ଆମର ଅଞ୍ଚଳର ନାଲକୋ ଟାଉନସିପ୍ ଥାନାର ପୋଲିସମାନେ ମଧ୍ୟ ଏଠି ଶାନ୍ତି ଶୃଙ୍ଖଳାରେ ବହୁତ ବଡ଼ ଭୂମିକା ଖେଳିଥାନ୍ତି। ତେଣୁ ଏ ବର୍ଷ ଦୋଳଯାତ୍ରା ମଧ୍ୟ ମହାସମାରୋହରେ ପାଳନ କରାଯାଉଛି ଏବଂ ଆମେ ଆଶାବାଦୀ ଏ ଦୋଳଯାତ୍ରା ପୂର୍ବ ଭଳି ଆଗାମୀ ଦିନରେ ଆଗାମୀ ବଂଶଧରମାନଙ୍କୁ ଉଜ୍ଜୀବିତ କରିବ। ଏହା ମୋର ଆଶା ବିଶ୍ୱାସ ଏବଂ ଭଗବାନ ରାଧାକୃଷ୍ଣଙ୍କ ଚରଣାରବିନ୍ଦରେ ମୋର କ୍ଷମା ଭିକ୍ଷା ମଧ୍ୟ କରୁଅଛି।
ଆମର ଏ ଦୋଳ ପୂର୍ଣ୍ଣିମାଟି ବହୁ କାଳରୁ ଚାଲି ଆସିଛି। ଫଗୁ ଦଶମୀରେ ଶ୍ରୀ ଦୋଳ ଗୋବିନ୍ଦ ଜୀଉଙ୍କ ବିଧି ମୁତାବକ ପୂଜା ପାଠ କରାଯାଉଥାଏ। କରାଯାଇ ପ୍ରଥମେ ବଡ଼ ବେହେରାଙ୍କ ଆଗେ ଫଗୁ ଠାକୁରକୁ ମାରନ୍ତି। ତାପରେ ସମସ୍ତ ବେହେରାମାନେ ଠାକୁରଙ୍କ ଫଗୁ ମାରି ବଳରାମ ପ୍ରସାଦ ଗ୍ରାମର ଘର ଘର ବୁଲି ଦର୍ଶନ ଦେବା ସହ ସଳ ଲବଣୀ ଖାଇଥାନ୍ତି। ଦୋଳ ମହୋତ୍ସବ ମହା ଆଡ଼ମ୍ବରରେ ଆମର ପାଳିତ ହେଉଅଛି। ବିଭିନ୍ନ ସ୍ଥାନରୁ ମାନ୍ୟଗଣ୍ୟ ବ୍ୟକ୍ତି ଆସନ୍ତି ଏବଂ ଆଜି ମଧ୍ୟ ଆସିଛନ୍ତି। ସୁରକ୍ଷା ଦୃଷ୍ଟିରୁ ନାଲକୋ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବେ କରାଯାଇଛି।